ଦେବଙ୍କ 5 ସହସ୍ର 22 ବରଷ, ଦିବ୍ୟସିଂହ ଦେବ ଭୋଗ 17 ବର୍ଷ। ବୋଲେ ଦେବଙ୍କ 5 ସହସ୍ର 22 ବର୍ଷ, ଦେବ ଯେମିତି ଏ ବର୍ତ୍ତମାନ କଳିଯୁଗାବ୍ଦ 5126 ପୁରିକିରି 127 ଚାଲିଲା, ମାନେ କଳିଯୁଗାବ୍ଦ 5127 ବର୍ତ୍ତମାନ ଚାଲିଲା। କିନ୍ତୁ ଦେବାବ୍ଦ କେତେ ସେଇଟା ଅଛି ନା? ଇଏ କଲାବ୍ଦ, କଳି ତିତାବ୍ଦ, ମାନେ କଳିଯୁଗର ଅବ୍ଦ ସେଇଟା। ଯେମିତି ଆପଣଙ୍କ ବିକ୍ରମାବ୍ଦ, ଖ୍ରୀଷ୍ଟାବ୍ଦ, ଯେମିତି ଗୋଟେ ସାଲ ସନ ଯେମିତି ଚଳୁଛି, ଖ୍ରୀଷ୍ଟମାନଙ୍କର ଅବ୍ଦକୁ କୁହନ୍ତି ଖ୍ରୀଷ୍ଟାବ୍ଦ, ସେମିତି ଆଉ ରାଜାବ୍ଦ, ପୁରୀ ଦିବ୍ୟସିଂହଙ୍କର ଅବ୍ଦକୁ କୁହନ୍ତି ରାଜାବ୍ଦ। ସେମିତିକା ଆଜ୍ଞା ଏଗୁଡ଼ା ସବୁ ଲେଖା ହେଇଛି। ଯେଉଁମାନେ ଏ ଛଅଟା ପ୍ରକାର ଅବ୍ଦକୁ ହିସାବ କରିନାହାନ୍ତି, ସେମାନେ ଯେତେ ମାଳିକା କହିଲେ ସବୁ ଭୁଲ ହେବ।
ସିଏ କହୁଛନ୍ତି ଯେ 5000 ବର୍ଷକୁ ଆମେ ଯଦି ପରୀକ୍ଷିତ ରାଜା ଦ୍ୱାପର ଯୁଗ କରୁ, ସେଠୁ ଯଦି ମାନେ ଗଣନା କରିବା, ସିଏ ଅଲଗା ବାହାରୁଛି। ଆଉ ଜନ୍ମଜୟଙ୍କ ଯେଉଁ ରାଜା ହେଇଥିଲେ ଦ୍ୱାପର ଯୁଗ, ମାନେ ପରୀକ୍ଷିତଙ୍କ ପରେ, ସେଠୁ ଅଲଗା ବାହାରୁଛି। ତାହେଲେ କୋଉଟା, ମାନେ ମାଳିକା ଅନୁସାରେ କୋଉଟା ଠିକ୍?
ଶୁଣନ୍ତୁ ଆଜ୍ଞା, ଶାସ୍ତ୍ର ଅନୁସାରେ ଆପଣ ଚିନ୍ତା କଲେ ସେ କହୁଛି ଦେବ, ଆପଣ ମୋଠୁ କଥାଟା ବୁଝନ୍ତୁ, ତାପରେ ହିସାବ କରିବେ। ଦେବ ଅଙ୍କ 5 ସହସ୍ର 22 ବରଷ, ଦିବ୍ୟସିଂହ ଦେବଭୋଗ 17 ବର୍ଷ। ଦେବତାମାନଙ୍କର ଅଙ୍କ ଯେତେବେଳେ 5022 ଚାଲିବ, ସେତେବେଳେ ଦିବ୍ୟସିଂହଦେବଙ୍କର 70 ବର୍ଷ ରାଜତ୍ୱ ହେଇଥିବ। 1970 ମସିହାରେ ଦିବ୍ୟସିଂହ ଦେବ ରଜା ହେଲେ, ସେଥିରେ ଆଉ 70 ମିଶାଇବେ, 70 70 140 ହୁଅନ୍ତା, 1940 ଆଗରେ 2040 ହୁଅନ୍ତା। ଦେଖିବ ପୁଣି 70ଟାକୁ ମିଶେଇବାରୁ 100କୁ କେତେ 31 ହେବ। 70ଟାକୁ ଛାଡ଼ିକିରି 71ରୁ ଗଣିଲେ 100କୁ କେତେ ଆଜ୍ଞା ହେବ? 30 ହେବ ନା ନାଇଁ? ସେ ଅନୁସାରେ 39 ହେଲା। 2039 ମସିହାଟା ଦେବତାଙ୍କର ହେଲା କେତେ? 5022 ବର୍ଷ, ନାଇଁ କି? ଦେବ ଅଙ୍କ 5 ସହସ୍ର 22 ବରଷ, ଦିବ୍ୟସିଂହ ଦେବଭୋଗ 17 ବର୍ଷ। ଯଦି ଦିବ୍ୟସିଂହଦେବଙ୍କର 70 ବର୍ଷ ରାଜତ୍ୱଟା ଦେବତାମାନଙ୍କର 5022 ବର୍ଷ ହେଲା ନା ନାଇଁ? ଆଚ୍ଛା, ଚିନ୍ତା କରିବା ତାହେଲେ 2039 ମସିହାଟା ହେଲା 5022 ବର୍ଷ। ସେ 2039 ମସିହାରୁ 22 ବର୍ଷ ଫେଡ଼ିଦେଲେ ହେଲା 2017 ମସିହା। 2017 ମସିହାଟା ହେଲା ଦେବତାମାନଙ୍କର 5000 ବର୍ଷ।
ଦେବଙ୍କ
5000 ବର୍ଷ ହେଲା ଦେବତାଙ୍କର ନା ନାଇଁ? ଆଚ୍ଛା, ଦେବତାମାନଙ୍କର ଯଦି 5000 ବର୍ଷ ହେଲା 2017 ମସିହାଟା, ବ୍ରହ୍ମ ସଂହିତାରେ ଅଚ୍ୟୁତାନନ୍ଦ ଲେଖିଲେ 5 ସହସ୍ର 10 ବର୍ଷ କଳିର ତୁଟିବ ଆୟୁଷ। ଯଦି 5010 ବର୍ଷଟା କଳିର ଆୟୁଷ ଶେଷ ହେବ, 2017 ମସିହାଟା ଯଦି 5000 ହେଲା, ସେଥିରେ 10 ମିଶାରେ ହେଲା 2027 ମସିହା। ତେଣୁ 2027 ମସିହାରେ ଆପଣମାନଙ୍କର କଳିଯୁଗ ଶେଷ ହୋଇଯିବ। 2028 ମସିହାରେ ଆପଣମାନଙ୍କର ଅନନ୍ତ କିଶୋର ଦେବ ଭୂପତି ପରେ ଚକ୍ରବର୍ତ୍ତୀ ହେବ କଇଁ ଫୁଲ, ବିବାଦୀ ଜଣେ ନଥିବ କଇଁ ଫୁଲ। ସେ କହିଲେ ଅନନ୍ତ କିଶୋର ଦେବ ଭୂପତି ପରେ ଚକ୍ରବର୍ତ୍ତୀ ହେବ କଇଁ ଫୁଲ, ବିବାଦୀ ଜଣେ ନଥିବ। ସେ ଅନନ୍ତ କିଶୋର ଦେବ, ଏ ପଦ ଲେଖିଲେ ଆପଣଙ୍କର ହାଡ଼ିଦାସ ଛତିଆ। ସେ ଅନନ୍ତ କିଶୋର ଦେବ କିଏ ହେବେ ଲେଖିଲେ ଅଭିରାମ ପରମହଂସ। 1500 ଲେଖିଲେ ସିଏ ଆପଣଙ୍କର 1958 ମସିହାରେ। 1958 ମସିହାରେ ଅଭିରାମ ପରମହଂସ ଲେଖିଲେ, କହିଲେ ଅନନ୍ତ କିଶୋର ଜନମ ହୋଇବେ ଶୁଭିଲାଣି କୋଳାହଳ, ଦିଲ୍ଲୀ ସିଂହାସନ ମଣ୍ଡନ କରିବେ ନାମ ହେବ ମଣ୍ଡନ କରିବେ। ବୁଝିଲେ ଆଜ୍ଞା? କେତେବେଳେ ମଣ୍ଡନ କରିବେ? ୟାରି ଉପରେ ହାଡ଼ିଦାସ କହିଲେ 28 ଅଙ୍କେ ହରି ଶ୍ୱେତ ଅଶ୍ୱ ପରେ ବିଜୟ କରି କଇଁ ଫୁଲ ରାଜା ଅନନ୍ତ କେଶରୀ। 2028 ମସିହାରେ ଆପଣଙ୍କର ଦିଲ୍ଲୀ ସିଂହାସନ ମଣ୍ଡନ କରିବେ କି ଅନନ୍ତ କିଶୋର ଦେବ। ଅନନ୍ତ କିଶୋର ଦେବ ଯିଏକି ବଳରାମ, ମାନେ କୃଷ୍ଣ ନୁହନ୍ତି। କୃଷ୍ଣ ତ ଜନ୍ମ ହେଇଛନ୍ତି ଆପଣଙ୍କର ଯାଜପୁରରେ। ଏବେ ଯିଏ ଭୁବନେଶ୍ୱରରେ ଅଛନ୍ତି ଯିଏ ବଳରାମ, ଦକ୍ଷିଣରେ ତାଙ୍କ ଜନ୍ମସ୍ଥାନ ଦକ୍ଷିଣ ଅଞ୍ଚଳ, ସେ ଭୁବନେଶ୍ୱରରେ ଅବସ୍ଥାନ କରୁଛନ୍ତି ଯିଏ ବଳରାମ। କିନ୍ତୁ ସେଇ ରଜା ହେବେ। ଏ ଯେଉଁ ଆସନ୍ତା ଇଲେକ୍ସନ୍ ହେବ, ବର୍ଷକ ପୂର୍ବରୁ ଇଲେକ୍ସନ୍ ହେବ, ଗୋଟେ ଗଣ୍ଡଗୋଳ ହେବ, ରାଷ୍ଟ୍ରପତି ଶାସନ ପୁଣି ଜାରି ହେଇଥିବ, ମୁଁ ବର୍ଷକ ପୂର୍ବରୁ ଇଲେକ୍ସନ୍ ହେବ, ସେ ଇଲେକ୍ସନ୍ରେ ଇଏ ଛିଡ଼ା ହେବେ ଅନନ୍ତ କିଶୋର ଦେବ। ଯିଏ ବଳରାମ ଜନ୍ମ ଲାଭ କରିଛନ୍ତି ଅନନ୍ତ କିଶୋର ହେଇକିରି, ସେ ଇଲେକ୍ସନ୍ରେ ଛିଡ଼ା ହେବେ। ତାଙ୍କ ବିରୁଦ୍ଧରେ କେହି ଜଣେ ଛିଡ଼ା ହେବେନି। ଅନନ୍ତ କିଶୋର ଦେବ ଭୂପତି ପରେ ଚକ୍ରବର୍ତ୍ତୀ ହେବ, କଇଁ ଫୁଲ ବିବାଦୀ ଜଣେ ନଥିବ, ତାଙ୍କ ବିରୁଦ୍ଧରେ କେହି ଛିଡ଼ା ହେବେନି ବି ଆଜ୍ଞା। ସେ ଭୂପତିକି ପ୍ରଥମେ ଭାରତର ପତି ହେବେ, ତାପରେ ଚକ୍ରବର୍ତ୍ତୀ ସମଗ୍ର ପୃଥିବୀ ପଞ୍ଚାୟତର ସେ ମୁଖ୍ୟ ହେବେ। ତାଙ୍କ ମାନେ ଇଚ୍ଛା ଅନୁସାରେ ଇଏ ପୃଥିବୀ ଆଜ୍ଞା ଚଳିବ, ତାଙ୍କ ଇଚ୍ଛା ଅନୁସାରେ ଚଳିବ। କାହିଁକି ନା 2028 ମସିହାଟାକୁ କାହିଁକି ଠିକ୍ କଲେ ଭାରିଦାସ? କାହିଁ 29, କାହିଁ 30? ଅନ୍ୟ ମାଳିକାକାର ମାନେ ତ ଅର୍ଥ କରି ଜାଣିନାହାନ୍ତି, ତେଣୁ ସେମାନଙ୍କୁ ତ ଅର୍ଥ ଜଣା ନାହିଁ। ମାଳିକାର ଶବ୍ଦ, ମାଳିକାର ଠାର, ହାଡ଼ିଆ ଗାର, ଅଚ୍ୟୁତ ଠାର, ଯେଉଁମାନେ ନ ବୁଝିଥିବେ ସେମାନେ ମାଳିକାକୁ ଅର୍ଥ କରିପାରିବେନି ଆଜ୍ଞା। ତେଣୁ ସେଇ ଯେଉଁ ଅଚ୍ୟୁତାନନ୍ଦ ଲେଖିଲେ 13 ଜନ୍ମ ଶରଣରେ, ପଞ୍ଚସଖା ଠାରୁ କହିବା ପାଇଁକି ଏଥୁ ବଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିଲେ ତା ପେଟ ପୋଷିନୁ ହୋଇ। ନାଁ କମେଇବା ପାଇଁ ଛନ୍ଦି ବାନ୍ଧିକିରି ଯେ ଯେତେ କହିବ ଆଜ୍ଞା, ସେଥିରେ ଆଜ୍ଞା କିଛି ହେବ ନାହିଁ। ସେଗୁଡ଼ା ସବୁ ଭୁଲ କଥାଟା ଆପଣମାନଙ୍କର। ଅନନ୍ତ କିଶୋର ଦେବ ରଜା ହେବେ ନିଶ୍ଚିତ ଭାବରେ 2028 ମସିହାରେ, ବୁଝିଲେ ଆଜ୍ଞା। 2027 ମସିହା ଆଉ କେତେ ମାସ ଆଜ୍ଞା? 2027 ସେପ୍ଟେମ୍ବର 29 ତାରିଖ ଆପଣଙ୍କର 29/3/2025 ମରେ ମୀନ ରାଶିକି ଶନି ଆସିଲା। 29/3/2025ରେ ମୀନ ରାଶିକି ଶନି ଆସିଲା ନା ନାଇଁ କି? ସେ ରହିବ 2.5 ବର୍ଷ। ପ୍ରତି ମାନେ ଘରକୁ ସେ ମେଷ, ବୃଷ, ମିଥୁନ, କର୍କଟ ଏଇ 12ଟା ରାଶିକି ପ୍ରତି ରାଶିରେ ସେ 2.5 ବର୍ଷ ହେଲା ରହିବେ। ତେଣୁ ସେ ମୀନ ରାଶିରେ 2.5 ବର୍ଷ ରହିବେ। 29/3/2025ରୁ 29/9/2027 ପର୍ଯ୍ୟନ୍ତ ରହିବେ ନା ନାଇଁ କି? ବର୍ତ୍ତମାନ 29/3/2025 କି 29/3/2026 ଗୋଟିଏ ବର୍ଷ କଟିଗଲା। ବର୍ତ୍ତମାନ 4 ପଡ଼ିକିରି 5 ହେଲାଣି, 2 ମାସେ ଭୋଗ ହେଇଗଲାଣି ନାଇଁ କି? ଆପଣ ଚିନ୍ତା କରନ୍ତୁ, ମାନେ 30, 2.5 ବର୍ଷ କଲେ 30 ମାସେ, ତାର ଅଧା ହେଉଛି 15 ମାସେ। 15 ମାସ ଯାଇକିରି ଆହୁରି 2 ମାସେ ଭୋଗ ହେଇଗଲାଣି, 17 ମାସେ ଭୋଗ ହେଇଗଲାଣି। ଆଉ କେତେ ଆଜ୍ଞା? 10ଟା ଆଉ 13ଟା ମାସ, ଆଉ 13-14 ମାସ ମାତ୍ରକ ରହିବ ଶନି ଗୋଟେ ମୀନ ରାଶିରେ ରହିବ ଆଜ୍ଞା, ନା ନାଇଁ? ଏଇଥିରେ ବୋଲା ମୀନ ରାଶି କି ଶନୀଶ୍ୱର ଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ବୈଦ୍ୟ ନ ଧରିବ ନାଡ଼ୀର ଦୋଷ, ନାଡ଼ି ଧରିଲେ କରିବ ବାକିସ। ଯେଉଁ ଔଷଧ ବୈଦ୍ୟ ପୁଣି ଦେବ, ମଳୁ ଖାଇଲେ ନିଶ୍ଚୟ ମରିଯିବ। ଭୁବନେଶ୍ୱରରେ 6 ଜଣ ଗର୍ଭିଣୀ ସ୍ତ୍ରୀ ଆଜ୍ଞା, କେମିତି ଭୁଲ ଔଷଧ ଦେଲା, 6 ଜଣ ଗର୍ଭିଣୀ ସ୍ତ୍ରୀ ନଷ୍ଟ ହେଇଗଲେ। ଏ କାଲି ଗୋଟେ ଯୁବକଟା ବି ମରିଗଲା ଭୁଲ ଇଞ୍ଜେକ୍ସନ ଦେବାରେ। ଚିନ୍ତା କରନ୍ତୁ ସେ କେମିତି ପଦ ଲେଖିଛି, ଯେଉଁ ଔଷଧ ବୈଦ୍ୟ ପୁଣି ଦେବ, ମଳୁ ଖାଇଲେ ନିଶ୍ଚୟ ମରିଯିବ।
କୋଭିଡ କଥା ଧରୁନାହାନ୍ତି।
କୋଭିଡ କଥା, କୋଭିଡ କଥା।
କୋଭିଡ କଥା ଇଞ୍ଜେକ୍ସନ ଦିଆହେଲା, ସେଥିରେ ଲୋକ ମଲେ।
1900, ଆପଣ ଶୁଣନ୍ତୁ ଆଜ୍ଞା, 2018 ମସିହାରେ ମୁଁ ପୁରୀରେ ଯେଉଁ ସମ୍ମିଳନୀ କଲେ ମୋତେ ଡାକିଥିଲେ ଲେକ୍ଚର ମାନେ।
ଆଉ ମୁଁ କଥାଟା କହୁଥିଲି।
ନାଇଁ କି? ମୁଁ ସେଠି କ'ଣ କହିଥିଲି ଆଜ୍ଞା? ମୁଁ 2018 ମସିହାରେ କହିଥିଲି ଆପଣଙ୍କର ମାନେ 2020 ମସିହାରେ ଗୋଟେ ରୋଗ ଏମିତି ଆସିବ, ମହାମାରୀ ରୋଗ, ମାନେ ସମଗ୍ର ପୃଥିବୀ ସେ କଣ୍ଟ କରିବ।
ପୁଣି
ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ମହାବିତିପାତ ହେବ, ଅଜଣା ରୋଗରେ ନାଶ ଯିବେ ସର୍ବେ, ହାହାକାର ପଡ଼ିଯିବ। ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ, ବୁଦ୍ଧି ବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ବିଂଶ କହିଲେ 20, 2ଟା 20 ଲେଖିଦେଲେ କେତେ ହେବ? 2020 ମସିହା। ଦୁଇ ବିଂଶ ଗଲେ 2ଟା 20 ଲେଖିଲେ 2020 ମସିହା ହେଲା। କେମିତି ପଦ ସେ ଠାରିକି ଲେଖିଲେ, କହିଲେ ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ମହାବିତିପାତ ହେବ, ଅଜଣା ରୋଗରେ ନାଶ ଯିବେ ସର୍ବେ, ହାହାକାର ପଡ଼ିଯିବ। ସେ ରୋଗଟା କ'ଣ ନା ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ। ଖାଲି ଓଡ଼ିଶା ନୁହଁ କି ଭାରତ ନୁହଁ, ସମଗ୍ର ପୃଥିବୀଟାକୁ ସେ ଗ୍ରାସ କରିବ। ବୁଦ୍ଧି ବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ଆଜ୍ଞା ମହାମାରୀ କ'ଣ ଗୋଟିଏ ମହାମାରୀ, 3 4ଟା ମହାମାରୀ ଆସିଲା। ଚାଇନାରୁ ଆରମ୍ଭ ହେଲା, ଆପଣଙ୍କର ସମଗ୍ର ପୃଥିବୀ ସେ ବ୍ୟାପିଲା। ଏଇଟା କ'ଣ ଠିକ୍ ହେଲା କି ନାହିଁ?
ଆପଣ ସର୍ବପ୍ରଥମ ଲୋକଲୋଚନକୁ ଆସିଲେ ଯେତେବେଳେ ଆପଣ କହିଲେ ଏମିତି ଗୋଟେ ବାର୍ତ୍ତା ଆସିବ, ବୋଧେ 1999ରେ, ଆପଣ ସେତେବେଳେ ବୋଧେ ପାଲାରେ କହୁଥିଲେ, ଏମିତି ବାତ୍ୟା ଆସିବ, ଛାରଖାର ହେଇଯିବ ସବୁ। ଲୋକ ଶୁଣିକି ହସିଲେ, କିନ୍ତୁ ଆପଣ ଆପଣଙ୍କ କର୍ମଟି କଲେ। ପୁଣି ଫନି ପୂର୍ବରୁ ଆପଣ ସେମିତି ପୁରୀରେ କହିଲେ, ଲୋକ କ'ଣ କହିଲେ ଆପଣଙ୍କୁ? ଜଗନ୍ନାଥ ଅଛନ୍ତି, ଆପଣ କ'ଣ ଏମିତି କହୁଛନ୍ତି?
ସେ କହିଲେ।
କହିଲେ?
ହଁ, ସେ ମାନେ ଆପଣ ପ୍ରଦୀପ ପାତ୍ର ଓକିଲ, ସେ କ'ଣ କହିଲେ? ସେ କହିଲେ ମୁଁ କହିଲି ଯେ ଗୋଟେ ବାତ୍ୟା ଆସିବ ଆଉ 4-6 ମାସ ପରେ, ଏଇଟା 2019 ମସିହା କଥା। ମୁଁ କହିଲି ଏଇଟା ମାଘ ସପ୍ତମୀ, ଆଉ ମାଘ ସପ୍ତମୀ ଦିନ ସେଦିନ ଥିଲା, ଆଉ 2-3 ମାସ ପରେ ଗୋଟେ ବାତ୍ୟା ଏମିତି ଆସିବ ଯେ ଆମ ଓଡ଼ିଶାର ବହୁତ ଘରଦ୍ୱାର ପୁରା ନଷ୍ଟ କରିଦେବ। ସେ ସେଠୁ କହିଲେ, ସେଠି ସେ ପ୍ରଫେସର ଆପଣଙ୍କର ଆଚାର୍ଯ୍ୟ ବାବୁ ଥିଲେ ବା ଇଏ ପ୍ରଦୀପ, ସେ କ'ଣ ସେ ତାଙ୍କ ନାଁ ଗୋଟେ କିଏ ଆଚାର୍ଯ୍ୟ, ୟାଙ୍କ ନାଁ ହେଉଛି ପ୍ରଦୀପ ପାତ୍ର ଓକିଲଙ୍କ ନାଁ। ଇଏ ଯୁକ୍ତି କଲେ। ମୁଁ କହିଲି ଦେଖ, ତମେ କଥାଟାକୁ ଅବିଶ୍ୱାସ କର ନା, ତମର ଯାହା ଲେଖା ହେଇଛି ମାଳିକାରେ ତ ହେଇଛି ନା। ଆପଣଙ୍କର ରତ୍ନ ଚାନ୍ଦୁଆରେ ମୋର ଲାଗିବ ଅମଳ ଅନଳ, ଗୃଧ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର, ନିଶା କାଳେ ନୀଳାଚଳୁ ଚୋରି ହେବ ପାରେ, ଲକ୍ଷ୍ମୀଙ୍କ ମୁକୁଟ ତସ୍କର ଚୋରିକି ନେଲା ନାଇଁ ନାଇଁ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଲା, ଏଗୁଡ଼ା ହେଇଛି ନା ନାଇଁ? ଏଗୁଡ଼ା ତ ସବୁ ହେଇଛି ଯାହା ଲେଖା ହେଇଛି। ଏଇଟା କାହିଁକି ଆପଣଙ୍କର ପୁରୀରେ ନ ହେବ? ଆପଣ କାହିଁକି ଏଇଟା କହୁଛନ୍ତି ନା ଆମର ଜଗନ୍ନାଥ ଅଛନ୍ତି, କିଛି ହେବନି। ସେଠୁ ଗୋଟେ ବହୁତ ଯୁକ୍ତର୍କ ଲାଗିଲା, ସେ କଥା ଅଲଗା ଗଲା। ଯେତେବେଳେ ମେ 3 ତାରିଖ ଯାଇକିରି 4 ତାରିଖ ହେଲା, ଫୋନ୍ଟେ କଲି ପ୍ରଦୀପ ପାତ୍ରଙ୍କ ପାଖକୁ। ବୋଲେ ପ୍ରଦୀପ ବାବୁ, ଆଉ କାଲି ଏଇ ଯେଉଁ 3 ତାରିଖ ଗଲା ଯେଉଁ ଫନି ବାତ୍ୟା ହେଲା, ଏ ବାତ୍ୟାରେ ଆପଣଙ୍କର ପୁରୀରେ କାହାର ଘର ଦ୍ୱାର ଭାଙ୍ଗିନି? ସେ ସେଠୁ ମୋତେ ଫୋନ୍ରେ କହିଲେ, ଆଜ୍ଞା କ'ଣ କହିବି ଆପଣଙ୍କୁ, ଆମର ବର୍ତ୍ତମାନ ରୋଷେଇ ହେଇନି। ମୁଁ କହିଲି କାହିଁକି? ନା ବଜାରକୁ ତ ଗଲେ, ବଡ଼ଦାଣ୍ଡକୁ ତ ଗଲେ ମୁଁ ପରିବାପତ୍ର କିଣିକି ଆଣିବି, ରୋଷେଇ ହେବ, ଆଉ ତେଣୁ ମୁଁ ତ ବଡ଼ଦାଣ୍ଡକୁ ଯାଇପାରୁନି। ମୁଁ କହିଲି କାହିଁକି, କ'ଣ ହେଇଛି ଆପଣଙ୍କର କି? ନା ଆଜ୍ଞା, ଦାଣ୍ଡରେ ସବୁ ଟାଇଲି ଘର, ଆଜବେଷ୍ଟ ଘର ଭାଙ୍ଗିରି ଏମିତି ଗଦା ହେଇଛି, ମ୍ୟୁନିସିପାଲିଟି ସଫା କରୁଛି, ସେ ସଫା ସରିଲା ବେଳକୁ ଆଜି ସନ୍ଧ୍ୟାବେଳେ ହେବ କି ରାତି 12ଟା ହେବ କିଛି ଠିକ୍ ନାହିଁ। ସେ ସରିଲେ ତ ଆମେ ଦାଣ୍ଡରେ ମୋଟର ସାଇକେଲ ନେଇକି ଯିବୁ କି ଚାଲିକିରି ଯିବୁ,